କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି। ଅମଲା ମଞ୍ଚ ଜିଲ୍ଲା ଶାଖାର ସଭାପତି ଦୀନବନ୍ଧୁ ରଥଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ସଂଖ୍ୟାରେ କର୍ମଚାରୀମାନେ ସାମିଲ ହୋଇଥିଲେ। ଅମଲାମାନଙ୍କ କାର୍ଯ୍ୟଦକ୍ଷତା ଓ ଶିକ୍ଷାଗତ ଯୋଗ୍ୟତା ଅନୁସାରେ କନିଷ୍ଠ ସହାୟକ ଓ କନିଷ୍ଠ ରାଜସ୍ୱ ସହାୟକ ଗ୍ରେଡ୍ ପି 4200 ଟଙ୍କା ପ୍ରଦାନ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ଆବଶ୍ୟକୀୟ କାର୍ଯ୍ୟପନ୍ଥା ଗ୍ରହଣ କରି ଆଜି ଜିଲ୍ଲାର ଶତାଧିକ ସଂଖ୍ୟାରେ ଅମଲା ମଞ୍ଚ ପକ୍ଷରୁ ସ୍ୱତନ୍ତ୍ର ଭାବେ ଦାବିପତ୍ର ପ୍ରଦାନ କରାଯାଇଛି।
ବିଶ୍ୱପ୍ରକାଶ ଲେଙ୍କା, ସିନିୟର ଆସିଷ୍ଟାଣ୍ଟ, ମିଳିତ ଅମଲା ମଞ୍ଚର ଜଣେ ଶୃଙ୍ଖଳିତ ସଦସ୍ୟ।
କେଉଁ ଅଭିଯୋଗ ଆଧାର କରି
ଆସିଷ୍ଟାଣ୍ଟମାନଙ୍କର 2017 ପୂର୍ବରୁ ମାଟ୍ରିକ ସ୍କେଲରେ ଦରମା ପାଉଥିଲେ ଆମ ଯେଉଁ ଗ୍ରେଡ୍ ପେ 1900। 2017ରେ ରାଜ୍ୟ ସରକାର ଆମର କ୍ୱାଲିଫିକେସନ୍ ଗ୍ରାଜୁଏଟ୍ କଲେ, ଗ୍ରାଜୁଏସନ୍ ପ୍ଲସ୍ କମ୍ପ୍ୟୁଟରୀକରଣ କଲେ, ସ୍କିଲ୍ କମ୍ପ୍ୟୁଟର। ତେଣୁ 2017 ପରେ ଆମର ଅମଲାମାନେ ଯେଉଁ ଦାବି କରୁଥିଲେ ସରକାରଙ୍କ ପାଖରେ, ଆମର ଯେଉଁ 1900 ଗ୍ରେଡ୍ ପେ ଏଣ୍ଟ୍ରି ଲେବୁଲ୍ ପେଟା ରହିଥିଲା, ସେଟାକୁ 4200 ଗ୍ରେଡ୍ ପେ ଲେବୁଲ୍ 9 କରିବା ପାଇଁ। ତେଣୁ ସରକାର ତାପରେ ବିଚାର ବିମର୍ଶ କରିକିନି ହଁ ହେଇଯିବ ଆପଣଙ୍କର ଜେନୁଇନ୍ ଡିମାଣ୍ଡ। ତେଣୁ ଯାହାଫଳରେ ଆଜି ପର୍ଯ୍ୟନ୍ତ ସରକାର ସେ ଗୋଟିଏ ଦାବିକୁ ଶୁଣିଲେ ନାହିଁ। ତେଣୁ ଆମର ଯେଉଁ ଅମଲାମାନେ ଯେଉଁ ଚାରି ଭାଗରେ ଯେଉଁ ବିଭକ୍ତ ହେଇକି ରହିକିରି ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ଏଇ ଲେବୁଲ୍ 9 ପାଇଁ, ଯାହାଫଳରେ ଆମେ ଦେଖିଲୁ ସରକାର ଆମ ପ୍ରତି ଟିକେ ଟାଳ ଅବଲମ୍ବନ କଲେ। ତେଣୁ ଯାହାଫଳରେ ଆମେ ସାରା ରାଜ୍ୟରେ ଯେଉଁ ଚାରୋଟି ବିଭାଗରେ ବିଭକ୍ତ ହେଇଥିଲେ ଅମଲାମାନେ ଏକତ୍ରିତ ହେଇକିରି ରାଜ୍ୟ ନେତୃବୃନ୍ଦମାନେ ଗୋଟେ ମିଳିତ ଅମଲା ମଞ୍ଚ ଗଠନ କଲେ। ଯେଉଁ ମିଳିତ ଅମଲା ମଞ୍ଚ ଗଠନ କରିଲା ପରେ ତେଣୁ ଆଜି ନିଷ୍ପତ୍ତି ହେଇଥିଲା ଯେ ସାରା ରାଜ୍ୟରେ 21 ତାରିଖରେ ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯିବ। ଆଜି ଦିଆଗଲା ମେମୋରାଣ୍ଡମ୍। ତେଣୁ ଆଜି 31 ତାରିଖ ଭିତରେ ଯଦି ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନ ନେଲେ, ଏ ଦିଗରେ କିଛି ପଦକ୍ଷେପ ନ କରିଲେ, ତାହେଲେ 1 ତାରିଖରେ ଆମର ରାଜ୍ୟ ନେତୃବୃନ୍ଦମାନେ ଗୋଟେ ଚରମପତ୍ର ପ୍ରଦାନ କରିବେ ରାଜ୍ୟ ସରକାରଙ୍କୁ। 22 ମେ 2023ରୁ 31 ମେ 2023 ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପିନ୍ଧିବୁ ଯଦି ତା ଭିତରେ କିଛି ନହେଲା। ଯଦି 31 ମେ 2023 ଭିତରେ ରାଜ୍ୟ ସରକାର ଯଦି ଆମର କିଛି ନ କରିଲେ 4200 ଗ୍ରେଡ୍ ପେ, ତାହେଲେ ସାରା ରାଜ୍ୟରେ ସବୁ ଅଫିସରେ ତାଲା ପଡ଼ିବ। ସାମୂହିକ ଭାବେ ସବୁ ଅମଲା ଭାଇ ଭଉଣୀମାନେ ସମୂହ ଛୁଟିରେ ଯିବେ।
ଆଉ ସୁକାନ୍ତ କୁମାର ଜେନା, ମୁଁ ପ୍ରେସିଡେଣ୍ଟ ଅଛି ଓଡ଼ିଶା ରାଜସ୍ୱ ଅମଲା ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଶାଖାର।
ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାର କାରଣ କ'ଣ?
ମିଳିତ ମଞ୍ଚ ଗଠନ ହେଇଛି ରାଜ୍ୟସ୍ତରରେ, ଉଭୟ ଜିଲ୍ଲା ସ୍ତରରେ ମଧ୍ୟ ଗଠନ ହେଇଛି। ଗଠନ ହେବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଅମଲାମାନଙ୍କର ଏସ୍ପେସିଆଲି କନିଷ୍ଠ ସହାୟକ ଏବଂ କନିଷ୍ଠ ରାଜସ୍ୱ ସହାୟକମାନଙ୍କର 2017 ମସିହାରେ ରାଜ୍ୟ ସରକାର ଏଣ୍ଟ୍ରି ଲେବୁଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ଜ୍ଞାନ ରଖିଛନ୍ତି, ଯାହାଫଳରେ ଆମେ କିନ୍ତୁ 2017 ମସିହା ଠାରୁ କୌଣସି ଆମର ଆର୍ଥିକ ଯେଉଁଟା ଦାବି ରହିଥିଲା ଯେ ଆମର 1900 ଗ୍ରେଡ଼୍ ପେ ପରିବର୍ତ୍ତେ 4200 ଗ୍ରେଡ଼୍ ପେ କରିବା ପାଇଁ, ସେଇଟା ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପାଖରେ ବିଚାରାଧୀନ ଅଛି। ବର୍ତ୍ତମାନ ସୁଦ୍ଧା କୌଣସି ଆମେ ସୁଫଳ ପାଇନାହୁଁ। ତେଣୁ ଆଜି ଆମେ ସମସ୍ତେ ସବୁ ଜିଲ୍ଲାସ୍ତରୀୟ ଅମଲାମାନେ ବିଭିନ୍ନ ଆସୋସିଏସନ୍ର ଏକାଠି ହେଇ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବୀପତ୍ର ପ୍ରଦାନ କଲୁ ଏବଂ ଆମେ ଆଶାବାଦୀ ଯେ ରାଜ୍ୟ ସରକାର ଆମର ଡିମାଣ୍ଡକୁ, ଜେନୁଇନ୍ ଡିମାଣ୍ଡକୁ ନିଶ୍ଚିତ ବିଚାର କରିବେ ଏବଂ ସେଥିପାଇଁ ଆମକୁ ଆର୍ଥିକ ଦାବି ଯାହା ଅଛି, ଯେଉଁ 4200 ଗ୍ରେଡ଼୍ ପେ ଲେବୁଲ୍ 9, ତା'ର ପୂରଣ କରିବା ନିମନ୍ତେ ପଦକ୍ଷେପ ନେବେ।
ଅଭିଯୋଗ
ଅମଲା ମଞ୍ଚର ଜିଲ୍ଲାସ୍ତରୀୟ ନେତୃତ୍ୱମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବା ସରକାରଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି। ଯଦି ଆମର ଦାବି ପୂରଣ ନ ହୁଏ, ଯାହା ଉଚିତ ପଦକ୍ଷେପ ଆଜିଟେସନାଲ୍ ପ୍ରୋଗ୍ରାମ ଯିବା ପାଇଁ କିମ୍ବା ସମୂହ ଛୁଟିରେ ଯିବା ପାଇଁ ସେ ନିଷ୍ପତ୍ତି ଆଗାମୀ ଦିନରେ ସ୍ଥିର ହେବ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।